ଯେତେ କହିଲେ ବି ଶୁଣୁନାହାନ୍ତି ବିଜେଡି ନେତା। ମୁଖିଆଙ୍କ ନାଲି ଆଖିକୁ କାହାର ଖାତିର ନାହିଁ। ଏବେ ବି ବରିଷ୍ଠ କନିଷ୍ଠ ସମସ୍ତେ ଗଣମାଧ୍ୟମରେ ରଖୁଛନ୍ତି ମତ। ଆଉ ଘର ଢିଙ୍କି କୁମ୍ଭୀର ପରି ଦଳରେ ଦିଶୁଛି ଜଳ ଜଳ ଫାଟ। ରାଜ୍ୟରେ ବିଜେଡିର ସ୍ଥିତି ଯାହା ଅଛି ତାହା ନ କହିବା ଭଲ। କିଛି ଦିନ ହେଲା ଦଳରେ ୱାକଫ ବିଲ୍କୁ ନେଇ ଉଠିଥିବା ଝଡ଼ ଏବେ ଦଳକୁ ଭିତରୁ ଦୋହଲାଇ ଦେଲାଣି। ଆଉ ଏଥିରେ ପୁରୁଖାଙ୍କ ଠାରୁ ଆରମ୍ଭ କରି ନବାଗତ ସମସ୍ତେ ଘାଣ୍ଟି ହେଲେଣି। ଗୋଟିଏ ପଟେ ସଂସଦରେ ବିଲ୍ ପାସ୍ ହୋଇ ଆଇନରେ ପରିଣତ ହେଲାଣି, କିନ୍ତୁ ଅନ୍ୟପଟେ ବିଜେଡି ସାଂସଦ ଗୃହରେ ବିଲ୍କୁ ସମର୍ଥନ ଓ ବିରୋଧକୁ ନେଇ ବିଜେଡି ଦଳ ଏବେ ଭାଗ ଭାଗ ହେବାକୁ ବସିଲାଣି। ତେବେ ଉକ୍ତ ପ୍ରସଙ୍ଗକୁ ନେଇ ସାଂସଦ ମୁନ୍ନା ଖାନ ସମର୍ଥକଙ୍କ ସହ ନବୀନ ନିବାସରେ ପହଞ୍ଚି ଅଭିଯୋଗ କରିଥିଲେ ଏବଂ ଯାହାର ପ୍ରତି ଉତ୍ତରରେ ତଦନ୍ତ କଥା କହିଥିଲେ ଶଙ୍ଖପତି। କିନ୍ତୁ ତଦନ୍ତ ତ ଦୂରର କଥା, ପରବର୍ତ୍ତୀ ସମୟରେ ଏସବୁ ପାଣ୍ଡିଆନଙ୍କ ଇଶାରାରେ ହେଉଥିବା ମତ ରଖିଥିଲେ କିଛି ବରିଷ୍ଠ ନେତା। ଯାହା ଅଭିଯୋଗ ହେବା ପରେ ସିଧା ସିଧା ଆକ୍ସନ ନେଲେ ନବୀନ। ଆଉ ଗଣମାଧ୍ୟମରେ ଆସି ପାଣ୍ଡିଆନଙ୍କ ବିରୋଧରେ ଏପରି ବିଷୋଦ୍ଗାର ନ କରିବା ପାଇଁ ନେତାଙ୍କୁ ନାଲି ଆଖି ଦେଖାଇଲେ, ଯାହାର ପ୍ରଭାବରେ ଝଡ଼ ବିରାଟ ଭୂକମ୍ପର ରୂପ ନେଲା। ଆଉ ନବୀନ ଉଠିଥିବା ୱାକଫ ଦ୍ୱନ୍ଦ୍ୱକୁ ସମାଧାନ ନ କରି ଦଳୀୟ ନେତାଙ୍କ ଆଗରେ ପାଣ୍ଡିଆନଙ୍କ ପାଇଁ ଢାଲ ହୋଇ ଠିଆ ହେଲେ। କିନ୍ତୁ ଏସବୁ ପରେ ମଧ୍ୟ ଏବେ ପୁଣି ଥରେ ଦଳରେ ବୟାନବାଜି ତେଜିବାରେ ଲାଗିଛି। କାହିଁକି ନା ସାଂସଦ ସୁଲତା ଦେଓ ୱାକଫ ବିଲ୍କୁ ନେଇ କରିଥିବା ପୋଷ୍ଟ ଉପରେ ଏବେ ପ୍ରତିକ୍ରିୟା ଦେଇଛନ୍ତି ଦେବାଶିଷ ସାମନ୍ତରାୟ ଏବଂ କହିଛନ୍ତି, ଦଳକୁ ସୁଲତା କେବେ ଆସିଛନ୍ତି ଏକଥା ସମସ୍ତେ ଜାଣନ୍ତି। ତେଣୁ ଜୁନିୟର ସଭ୍ୟ ହୋଇ ମୁଖିଆଙ୍କ ମନା କରିବା ସତ୍ତ୍ୱେ ଟ୍ୱିଟ୍ କରି ପୁଣି ବିଜେଡିରେ କନ୍ଦଳ ବଢାଉଛନ୍ତି ମାନ୍ୟବର ସାଂସଦ। ତେବେ ଏସବୁକୁ ନିରୀକ୍ଷେଇ ଦେଖିଲେ ଲାଗୁଛି ଦଳ ଭିତରେ ଭିତରେ ଫାଟି ଅନେକ ଫାଳ ହେଲାଣି। କିନ୍ତୁ ମୁଖିଆଙ୍କ ଆଡେ କଥା ଗଲେ ସବୁ ଚୁପ୍ ହୋଇ ରହୁଛନ୍ତି। କିନ୍ତୁ ସାମାଜିକ ଗଣମାଧ୍ୟମ କିମ୍ବା ସୋସିଆଲ ମିଡିଆରେ ପୋଷ୍ଟ କରି ନବୀନଙ୍କ ମନା କରିଥିବା ପ୍ରସଙ୍ଗକୁ ନିହାଣରେ ପ୍ରହାର କରୁଛନ୍ତି। ତେବେ ବିଜେଡିରେ ଏସବୁ ସ୍ଥିତି ଲାଗି ରହିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ବିଜେଡିରେ ସୃଷ୍ଟି ହୋଇଥିବା ଏ ଭୂକମ୍ପନ କଣ ରୂପ ନେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।